ପ୍ରତିପୋଷଣ ଦାୟିତ୍ୱ ନିଜ କାନ୍ଧରେ ନେଇ ବେଶ୍ ସୁରୁଖୁରୁରେ ଚଳାଉଥିଲେ ପରିବାର। ହେଲେ ହଠାତ୍ ସମୟ ବଦଳିଯିବ କେବେ କଳ୍ପନା କରିନଥିଲେ। ଯେଉଁ ପରିବାର ତାଙ୍କ ଝାଳଫୁଟା ପରିଶ୍ରମର ରାହାରା ପାଲଟିଥିଲା, ଏବେ ସେ ପରିବାରରେ ବୋଝ ପାଲଟିଗଲେ। ଏବେ ବେସାହାରା ହୋଇ ସାହାରା ଖୋଜି ବୁଲୁଛି ଦୁର୍ବଳ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗୋଇନ୍ତାପଡ଼ାର ଦୁର୍ବଳ ଗଇତାଙ୍କ କଥା। ସେପ୍ଟେମ୍ବର ମାସ 11 ତାରିଖ ଦିନର ଘଟଣା। ହଠାତ୍ ପରିବାର ପାଖକୁ ଖବର ପହଞ୍ଚିଥିଲା, ପଥର ବ୍ଲାଷ୍ଟିଂରେ ଦୁର୍ବଳ ଗୁରୁତର। ଏହା ଶୁଣିବା ପରେ ପରିବାର ଉପରେ ଚଡ଼କ ପଡ଼ିଲା। ପରେ ଗାଡ଼ି ଯୋଗାଡ଼ କରି ଘଟଣାସ୍ଥଳକୁ ପହଞ୍ଚିଥିଲେ ପରିବାର। ହେଲେ ରକ୍ତ ଜୁଡୁବୁଡୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦୁର୍ବଳଙ୍କୁ ନିଆଗଲା ଡାକ୍ତରଖାନାକୁ। ଧର୍ମଗଡ଼ ଭବାନୀପାଟଣା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଗଲା। ସେଠାରେ ତାଙ୍କୁ ଅପରେସନ କରାଯାଇ ଶେଷରେ ଗୋଡ଼ କଟାଗଲା। ସେହିଦିନଠୁ ପରିବାର ଉପରେ ବଡ଼ ଦୁର୍ଦ୍ଦଶା ଆରମ୍ଭ ହେଲା। ପରିବାରରେ ଏକମାତ୍ର ଦୁର୍ବଳ ଉପରେ ନିର୍ଭର ହୋଇ ପ୍ରତିପାଳିତ ହେଉଥିବା ବେଳେ ଏବେ ଶଯ୍ୟାଶାୟୀ ହୋଇ ଏକ ପ୍ରକାର ପଙ୍ଗୁ ପାଲଟି ଯାଇଛନ୍ତି ଦୁର୍ବଳ।
ଦୁର୍ବଳ ଗଏନ୍ତା ଆଜ୍ଞା।
କେନ୍ ଗାଁ?
ଗଏନ୍ତା ପଡ଼ା।
କାଣା ହେଇଛେ ତମକେ ଗୋଡ଼?
ଏଟା ବ୍ଲାଷ୍ଟିଂ ହେଇଗଲା ଆଜ୍ଞା, ଗୋଡ଼ ଛିଡ଼ିଗଲା, ଏକ ଫୁଟିଗଲା, ହାତ ଭାଙ୍ଗି ଛିଡ଼ିଗଲା। ଇତିଆର ଉପାୟ ନେଇ ନା। ଗୋଲାମୁଣ୍ଡା ତୁମରା ସେଟା କସରଟା ହେଲା। ସେ ମାଲିକ ହେଲା ରାଜକୁମାର ନାୟକ। ଯତ୍ନା ବି ରତ୍ନା ହେଇଗଲା, ହସ୍ପିଟାଲ ବି ନେଲା, ହଦା ସେ ଆମକେ ଖର୍ଚ୍ଚା କଲା, ଆମର ଖର୍ଚ୍ଚା ବି କଲୁ। ସେନ ହସ୍ପିଟାଲ ଆଣିଲା, ଛାଡ଼ିଦେଲା, ଅଧା ରାସ୍ତା ପରା କରିଦେଇছে ଆମକେ। କିଛି ପଇସା ଦେବାର ନି, କିଛି ନି। ମୋର କନିଆ ସିକଲିଂ ପେସେଣ୍ଟ, ସେ ଝିଅ ବି ସିକଲିଂ ପେସେଣ୍ଟ ଥିଲା। ଲାଷ୍ଟକେ ମୋର୍ ଝିଅର ମୃତ୍ୟୁ ବି ହେଇଗଲା। ମୋର୍ କନ୍ୟା ବି ଅସୁବିଧା ପଡ଼ିছে। ଦେଖୁଛ, ଚାଉଳ କୁଡ଼ି ରାନ୍ଧି କରି ଖାଉଛୁ ଆମେ। ସେନେ କିଛି ଉପାୟ ନେଇ ନା। ଆମକେ କିଛି ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ମିଲତା କି ସେଇ ଗୋଟେ ସୁବିଧା କରତା ବେଲେ ଆମେ ଜି ପଇସା ଯେନ୍ତା ବି ପେଟ ଚଲତା ଆମର। ଆର୍ ଉପାୟ କାଁଟା ତା ଏବେ ଇତିନେ ଆମର ଯଦି ସାଧାରଣତଃ ବୋଲସି କି ଗଭର୍ଣ୍ଣମେଣ୍ଟ ବି ଆମକେ କିଛି ସହଯୋଗ ନି ଦେବାର୍ ତା ଏବର ତକ୍ ହେଲା। ଆଜିକେ ଦଶହରା ଆଗର କଥା ଏଇଟା, ଦଶହରା ମାସର 11 ତାରିଖର ଘଟଣା ଏଇଟା। କିଛି ସୁବିଧା ବି ନି କଲାର ଆମକେ, ଏବର ତକ୍ ବି କିଛି ନି କଲାର ନା। ଏଥିର୍ଲାଗି ଆମେ କହୁଛୁଁ ଯେ ଆପଣ ମନକେ ଆମର ସହଯୋଗ ନିହାତି ଯେନ୍ତା ଗୋଟେ ସହଯୋଗ କରନ୍ ଆର୍ ଆମ ପରିବାରକେ ଗଭର୍ଣ୍ଣମେଣ୍ଟରୁ ଯାହା କିଛି କି ସେ ସରକାର ଠାରୁ ଆମକେ କି ରାଜକୁମାର ଠାରୁ ଦୁଇ ପଇସା ମିଳିଲେ ଆମେ ଭଲ୍ କରି ଚଲା କରି ରହିଥିତୁ ବୋଲିକରି ମୁଁ କହିବା କଥା।
ଦୁର୍ଦ୍ଦଶା ଦିନକୁ ଦିନ ଚରମ ସୀମାରେ ପହଞ୍ଚିଲାଣି। ଏପରି ନିଜ ବଡ଼ ଝିଅକୁ ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଶେଷରେ ହରାଇ ବସିଲେ। ଏଣେ ବେନିୟମ ଭାବେ ଜଣେ ସାଧାରଣ ଶ୍ରମିକଙ୍କୁ ବ୍ଲାଷ୍ଟିଂ କରାଇଥିବା କ୍ରସର ମାଲିକ ଅନେକ ସହାୟତା ପ୍ରତିଶ୍ରୁତି ଦେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଦେଖାଦେଉନଥିବା ଏବଂ ଫୋନ୍ କଲେ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ, ବହୁଦିନ ଧରି ଦୁର୍ବଳ ଗୋଳାମୁଣ୍ଡା ବ୍ଲକ ତୁମରାସ୍ଥିତ ଏକ କ୍ରସରରେ ଶ୍ରମିକ ଭାବରେ ନିୟୋଜିତ ହୋଇଥିଲେ। ତେବେ କ୍ରସର ମାଲିକ ରାଜକୁମାର ନାୟକ ଗତ ସେପ୍ଟେମ୍ବର 11 ତାରିଖ 2020ରେ ପଥର ବ୍ଲାଷ୍ଟିଂ କରିବା କାର୍ଯ୍ୟରେ ନିୟୋଜିତ କରିଥିଲେ। ଦୁର୍ଘଟଣା ପରେ ପରିବାରଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ମାଲିକ ପ୍ରବର୍ତ୍ତାଇଥିବା ବେଳେ ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ମାଲିକଙ୍କ ମୁହଁ ଦେଖାଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତମର ନା କାଣା?
ଅନିତା କାଏତା।
ଆଚ୍ଛା, ଇଏ ଗୋଡ଼ ହାତ ଯେନ୍ ଭାଙ୍ଗିଛେ, ତମେ କାଣା ଲାଗବେ?
ମୋର୍ ସ୍ୱାମୀ ଆଜ୍ଞା।
କାଣା ହେଇକରି ଏନ୍ତା ହେଲା ଯେ?
ତା କାମ କରି ଯାଇଥିଲେ ଆଜ୍ଞା, କସର ନେ ବ୍ଲାଷ୍ଟିଂ ହେଲା କି ଗୋଡ଼ ଛିଡ଼ିଗଲା।
କେନ୍ କ୍ରସରରେ?
ଏଇଟା ତୁମରା କସର ନେ ଆଜ୍ଞା।
ତାପରେ କେନ୍ତା ହେଲା?
ତାପରେ ନେଲା, ହସ୍ପିଟାଲ ନେଲୁ ଆଜ୍ଞା। ସେ ଖାପେ ପଇସା ପତ୍ର ସହଯୋଗ କରି ଆମର ତ ଖାପେ ସାରଲା, ତାର ଖାପେ ବି ଆନଲା ବାଟେ ନେ ଆମକେ ଘରକେ ବି ନି ଖେଟେ ଦିଏ ଆଜ୍ଞା। ଫୋନ୍ କଲେ ଫୋନ୍ ନି ଉଠାବାର, କେନି କର କଥାବାର୍ତ୍ତା ବି ନି ହେବା।
ଏବେ କେନ୍ତା କରି ଚଲୁଛ?
ଏବେ ତ ଖୁବ୍ କଲି ବିଲି ଯାଉଛେ ଆଜ୍ଞା। ଚଉଲନି ଗୋଲନି ପଇସା ନି ପତର ନି, ଖୁବ୍ ଦୁଃଖେ ସୁଖେ ହେଇକରି ମୋର୍ ଝିଅ ଗୋଟେ ଖରାପ ହେଇଗଲା। ଦେଖୁଛ ତ ଆଜ୍ଞା, ମୁଇଁ ତ ସିକଲି ପେସେଣ୍ଟ ଲୋକ, ମୋର୍ ଝିଅ ସିକଲି ପେସେଣ୍ଟ ଲୋକ। ପଇସା ପତର ନି ହେଲା କି ଡକ୍ଟର ଫକ୍ଟର ନି ଜିନେ ଆଜ୍ଞା।
ଭବେଶ ଗନ୍ତା।
ଆଚ୍ଛା, ଆପଣଙ୍କ ଏଇଟା ପଡ଼ୋଶୀ ଲୋକ ହେବେ। କାଣା ଘଟଣା ହେଇଛେ, କେନ୍ତା ହେଲା?
ଆକ୍ଚୁଆଲି ଆଜ୍ଞା, ତାଙ୍କେ କାମ କରୁଥିଲେ ଗୋଲାମୁଣ୍ଡା ବ୍ଲକ ତୁମରାର କ୍ରସରରେ। ଆର୍ ଏଇ ସେପ୍ଟେମ୍ବର ମାସରେ ତାଙ୍କର ବ୍ଲାଷ୍ଟିଂରେ ତାଙ୍କର ଗୋଡ଼ ଗୋଟେ କଟିଗଲା। ଆଉ ତାଙ୍କର ଚିକିତ୍ସା ସରିଲା ପରେ ତାର ଘରର ଭରଣ ପୋଷଣ ଦାୟିତ୍ୱ ସେ ମାଲିକ ନେବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଘର ଭରଣ ପୋଷଣ ଦାୟିତ୍ୱ କିଛି ନେବାର ନାହିଁ କି ସ୍ଥାନୀୟ ପ୍ରଶାସନ ବି ଆଜି ପର୍ଯ୍ୟନ୍ତ ତାର ଘରକେ ପହଞ୍ଚିବାର ନାହିଁ।
କେନ୍ତା କରି ଚଲୁଛନ୍ ଏବେ କାଣା?
ଏବେ ସେ ଲୋକ ଦେଲେ ଚଲୁଛନ୍, ନାଇଁ ହେଲେ ନାହିଁ।
କାଣା କହିବାକୁ ଚାହୁଁଛନ୍ତି?
ଏବେ କହିବାକେ ଚାହୁଁଛୁ, ତାର ପାଖରେ ପ୍ରଶାସନ ପହଞ୍ଚୁ ଆଉ ସେ ମାଲିକ ବି ତାର ସେ କମିଟମେଣ୍ଟ ଯେନ୍ଟା କରିଥିଲେ ତାର ଭରଣ ପୋଷଣ ଦାୟିତ୍ୱ ନେବେ ବୋଲିକରି, ସେ ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେବା ଲାଗି ଆମେ ଦାବି କରୁଛୁ।
ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୁର୍ବଳଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।